ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଦିଲ୍ଲୀରେ ବସିବ ନୀତି ଆୟୋଗ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ମାଓ ସମସ୍ୟା ଉପରେ ହୋଇପାରେ ଆଲୋଚନା। ଭୁବନେଶ୍ୱର ଫୁଲନଖରା ଛକ ନିକଟରୁ 35 ଲକ୍ଷ ଟଙ୍କା ଲୁଟ୍। ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟିନେଲେ ଦୁର୍ବୃତ୍ତ। ଇଣ୍ଡିଆନ୍ ବ୍ୟାଙ୍କ ନିଆଳି ଶାଖାରୁ ଟଙ୍କା ନେଇ ଯାଉଥିଲେ କର୍ମଚାରୀ। ନୂଆଦିଲ୍ଲୀ ଓଡ଼ିଶା ଭବନରେ ନବୀନ ଧର୍ମେନ୍ଦ୍ର ସାକ୍ଷାତ। ଆଇଓସିଏଲ୍ ସମ୍ପ୍ରସାରଣ ଓ ଇସ୍ପାତ ଶିଳ୍ପର ବିକାଶ ନେଇ ଆଲୋଚନା। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନବୀନ। ଆଜି ରଜ ସଂକ୍ରାନ୍ତି ଉତ୍ସବ ମୁଖର ସାରା ରାଜ୍ୟ। ଦୋଳି ଖେଳ ସହ ଜମୁଛି ତାସ, ଲୁଡୁ ଓ ପୁଚି ଖେଳର ଆସର। ଫନି ଯୋଗୁଁ ଗଛ ଭାଙ୍ଗିଥିଲେ ସୁଦ୍ଧା ପଡ଼ିଲାନି ପ୍ରଭାବ। ଏବଂ ଏଫଆଇଏଚ୍ ହକି ଫାଇନାଲରେ ଦକ୍ଷିଣ ଆଫ୍ରିକା ଭାରତ ମୁକାବିଲା। ଜାପାନକୁ 7-2 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ପ୍ରଥମ ସେମିରେ ଆମେରିକାକୁ 1-2 ଗୋଲରେ ହରାଇଲା ଦକ୍ଷିଣ ଆଫ୍ରିକା।